ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଜାରି। ଆସନ୍ତା 24 ଘଣ୍ଟା ଯାଏ ରହିବ କାଳବୈଶାଖୀର ପ୍ରଭାବ। ସାରା ରାଜ୍ୟରେ କାଳବୈଶାଖୀ ନେଇ ସତର୍କ କରିଛି ପାଣିପାଗ ବିଭାଗ। ସବୁଠି 30ରୁ 40 କିଲୋମିଟର ପବନ ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ରହିବ ଏବଂ ଏହି ସମୟରେ ସତର୍କ କରାଯାଇଛି ପାଣିପାଗ ବିଭାଗ ତରଫରୁ। ରାଜ୍ୟର ବିଭିନ୍ନ ସ୍ଥାନରେ ବିଶେଷ କରି ଯଦି ଅପରାହ୍ନ ପରେ ଦେଖିବା, ପାଣିପାଗ ବଦଳୁଛି ଏବଂ ବର୍ଷା ହେଉଛି, ବର୍ଷା ସହିତ ଘଡ଼ଘଡ଼ି ପବନ ହେଉଛି, ଯେଉଁଥିପାଇଁ କି ଲୋକଙ୍କୁ ସତର୍କ ରହିବାକୁ କୁହାଯାଉଛି। କାରଣ ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ସେଥିପାଇଁ ଅନେକ ଜିଲ୍ଲାକୁ ବା ଆମେ କହିପାରିବା ୟେଲୋ ଆଲର୍ଟ ଜାରି କରାଯାଉଛି। ତା ସହିତ ରାଜ୍ୟ ସାରା ଯେହେତୁ ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି, ଲୋକମାନଙ୍କୁ ମଧ୍ୟ ସତର୍କ କରିଛି ପାଣିପାଗ ବିଭାଗ। ରାଜ୍ୟରେ ବର୍ତ୍ତମାନ କାଳବୈଶାଖୀ ଯଦି ଦେଖିବା ପ୍ରଭାବ ଦେଖିବାକୁ ମିଳିଛି, ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ବିଶେଷ କରି ସକାଳେ ତୁହାକୁ ତୁହା ଗୋଟେ ପ୍ରକାର କହିପାରିବା ଖରାର ପ୍ରାଦୁର୍ଭାବ ଦେଖିବାକୁ ମିଳୁଥିବା ବେଳେ ଅପରାହ୍ନକୁ ପାଣିପାଗର ମିଜାଜ ବଦଳି ଯାଉଛି। ଅପରାହ୍ନରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳୁଛି ଏବଂ ସେ ସମୟରେ ପବନ ଅଧିକ ମାତ୍ରାରେ ହେଉଛି, ଘଡ଼ଘଡ଼ି ମାରୁଛି। ଗୋଟେ ପ୍ରକାର ଲୋକମାନଙ୍କୁ ଯଦିଓ ତାତିରୁ ଆଶ୍ୱସ୍ତି ଦେଉଛି, କିନ୍ତୁ କାଳବୈଶାଖୀର ପ୍ରଭାବ ପାଇଁ ପୁରା ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମୟରେ ସତର୍କ ରହିବା ପାଇଁ କୁହାଯାଇଛି, କାରଣ ଏହି ସମୟରେ ଘଡ଼ଘଡ଼ି ବିଜୁଳି ତ ମାରୁଛି, ତା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସେଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି ପୁରା ରାଜ୍ୟର ବିଭିନ୍ନ ସ୍ଥାନକୁ ଏବଂ ସବୁଠି କାଳବୈଶାଖୀର ପ୍ରଭାବ ଦେଖିବାକୁ ଯେହେତୁ ମିଳିବ, ଲୋକମାନେ ମଧ୍ୟ ସତର୍କ ରହିବାକୁ କୁହାଯାଇଛି। ବିଶେଷ କରି ଯେଉଁ ସମୟରେ ବର୍ଷା ହେଉଛି, ବିଜୁଳି ଘଡ଼ଘଡ଼ି ମାରୁଛି, ସେ ସମୟରେ ଲୋକମାନେ ବାହାରକୁ ନ ଯିବାଟା ସେମାନଙ୍କ ପାଇଁ ସୁରକ୍ଷିତ ରହିବାଟା ସେମାନଙ୍କ ପାଇଁ ସେ ନେଇ ମଧ୍ୟ ସତର୍କ କରାଯାଉଛି। କାରଣ ବଜ୍ରପାତର ଆଶଙ୍କା ରହୁଛି। ହୁଏତ ଆମେ କହିପାରିବା ବଜ୍ରପାତରେ ଯେଉଁମାନେ ଗଛ ମୂଳରେ ରହିଥାନ୍ତି ବା ଚାଷୀମାନେ ଯେଉଁମାନେ ବିଲରେ କାମ କରୁଥାନ୍ତି, ଅନେକ ସମୟରେ ସେମାନଙ୍କ ଜୀବନ ଯାଇଥିବା ଖବର ଆସିଥାଏ। ସେ ଦୃଷ୍ଟିରୁ ଲୋକମାନଙ୍କୁ ସତର୍କ କରାଯାଇଛି। ଯେହେତୁ ଆସନ୍ତା 24 ଘଣ୍ଟା ଯାଏ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ, ସେଥିପାଇଁ ସାରା ରାଜ୍ୟବାସୀଙ୍କୁ ୟେଲୋ ଆଲର୍ଟ ଜାରି କରାଯାଇଛି ବିଭିନ୍ନ ସ୍ଥାନରେ। ତା ସହିତ ରାଜ୍ୟବାସୀଙ୍କୁ ସତର୍କ ରହିବାକୁ କୁହାଯାଇଛି ଯେ ଯେତେବେଳେ ବି ଯଦି ବର୍ଷା ହେଉଛି ବା ବିଜୁଳି ଘଡ଼ଘଡ଼ି ମାରୁଛି, ତାହେଲେ ଆପଣମାନେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିରାପଦ ରୁହନ୍ତୁ। ମନୀଷା ଦାସ ମୋ ସହିତ ଅଛନ୍ତି, ମୋ ସହଯୋଗୀ, ଅଧିକ ଅପଡେଟ୍ ଦେବା ପାଇଁ। ମନୀଷା, କାଳବୈଶାଖୀର ପ୍ରଭାବ ରାଜ୍ୟରେ ଆହୁରି 24 ଘଣ୍ଟା ରହିବ ବୋଲି ସୂଚନା, କଣ ସୂଚନା ଦେଉଛନ୍ତି ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆଗାମୀ 3 ଘଣ୍ଟା ପାଇଁ କିଛି ଜିଲ୍ଲାକୁ ପ୍ରବଳ ବର୍ଷା ନେଇକି ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇ ତିନୋଟି ଜିଲ୍ଲାରେ ଆଗାମୀ 2 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ସହିତ ଝଟକା ପବନ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ, ଯାହା ଲାଟେଷ୍ଟ ଅପଡେଟ୍ ବର୍ତ୍ତମାନ ସମୟରେ ରହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଏବଂ ଏହା ବ୍ୟତୀତ ଯଦି ଦେଖିବା ତେବେ ରାଜ୍ୟରେ ବର୍ଷା ଜାରି ରହିବ। କାଳବୈଶାଖୀ ଜନିତ ବର୍ଷା ବିଶେଷ ଭାବରେ 4ଟା ବେଳ ସମୟରେ ବା ଅପରାହ୍ନ ସମୟରେ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଏବଂ ସେହିଭଳି ଭାବରେ ଉପକୂଳ ଓଡ଼ିଶାରେ କିନ୍ତୁ ଯୋଉ ଗରମ ଗୁଳୁଗୁଳିର ସ୍ଥିତି ଲାଗିକି ରହିଛି ବିଗତ 2ରୁ 3 ଦିନ ହେବ, ସେଇଭଳି ଭାବରେ ସ୍ଥିତି ମଧ୍ୟ ଆଗକୁ କିଛି ଦିନ ପର୍ଯ୍ୟନ୍ତ ଲାଗିକି ରହିବା ନେଇକି ଯାହା ଆକଳନ କରାଯାଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। କିନ୍ତୁ ଦିନ ସାରାର ଗରମ ଗୁଳୁଗୁଳି ପରେ ଅପରାହ୍ନ ସମୟରେ କାଳବୈଶାଖୀ ବର୍ଷା ଲୋକଙ୍କୁ ଆଶ୍ୱସ୍ତ କରିପାରେ ବା ଆଶ୍ୱସ୍ତି ଆଣିଦେଇପାରେ। ତେଣୁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷାକୁ ନେଇକି ସତର୍କ କରାଯାଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ଏବଂ ବିଶେଷ ଭାବରେ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ଝଟକା ପବନ କିଛି କିଛି ସ୍ଥାନରେ ରହିପାରେ। ତେଣୁ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ଏହି କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ବିଶେଷ ଭାବରେ ଦେଖିବାକୁ ମିଳିବ ଏବଂ ଯେଉଁ ତାପମାତ୍ରା, ଦିନ ତାପମାତ୍ରା ବଢିକି ରହୁଥିଲା, ତାହା ଅପରାହ୍ନ ସମୟରେ ସାମାନ୍ୟ ହ୍ରାସ ପାଇବ। କିନ୍ତୁ ଏହା ବ୍ୟତୀତ ଯଦି ଦେଖିବା ତେବେ ଉପକୂଳ ଓଡ଼ିଶାରେ ସେହିଭଳି ଭାବରେ ଗରମ ଏବଂ ଗୁଳୁଗୁଳିକୁ ନେଇକି ମଧ୍ୟ ସତର୍କ କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ ଭାବରେ ଗଜପତି, ଗଞ୍ଜାମ, ନୟାଗଡ଼, କଟକ, ଖୋର୍ଦ୍ଧା ଏବଂ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଏସବୁ ଜିଲ୍ଲାରେ ବର୍ଷା ଅପରାହ୍ନ ସମୟରେ ଏବଂ ସକାଳ ସମୟରେ ଗରମ ଗୁଳିଗୁଳିକୁ ନେଇକି ସତର୍କ କରାଯାଇଛି। ଏବଂ ଏହିଭଳି ଭାବରେ ସ୍ଥିତି ଆଗାମୀ 9ରୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଦେଖିବାକୁ ମିଳିବ ଏବଂ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଯାହା ବୃଦ୍ଧି ପାଇବାକୁ କୁହାଯାଇଥିଲା, ସେଇଭଳି ସ୍ଥିତି ମଧ୍ୟ ଲାଗିକି ରହିବ। ଅର୍ଥାତ୍ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। 9ରୁ 10 ତାରିଖ ପରେ ରାଜ୍ୟରେ ପାଗରେ ପୁଣି ପରିବର୍ତ୍ତନ ଦେଖାଦେଇପାରେ। ଯେଉଁ ମୌସୁମୀ ବର୍ତ୍ତମାନ ସମୟରେ ସ୍ଥାଣୁ ଅବସ୍ଥାରେ ରହିଛି, ଅର୍ଥାତ୍ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମୟର ଢେର ପୂର୍ବରୁ ସଅଳ ଆସି ରାଜ୍ୟରେ ଛୁଇଁଥିଲା, କିନ୍ତୁ ଦୀର୍ଘ ସମୟ ଧରି ଏହା ସ୍ଥାଣୁ ଅବସ୍ଥାରେ
ବିଲକୁଲ। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେହେତୁ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି, ଲୋକଙ୍କୁ ମଧ୍ୟ ସତର୍କ ରହିବାକୁ କୁହାଯାଉଛି। ଧନ୍ୟବାଦ ମନୀଷା ଅପଡେଟ୍ ପାଇଁ।